ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଏଠି ଆପଣ ଅଏଲି ଏବଂ ସ୍ପାଇସି ଖାଦ୍ୟ ଖାଇକି ବୋର୍ ହେଇଗଲେଣି କି? ତେବେ ଆସନ୍ତୁ, ମୁଁ ଆଜି ପୁରା ଘରୋଇ ଷ୍ଟାଇଲରେ ଅଳ୍ପ ତେଲରେ ମସରୁମ୍ ମସଲା ବନେଇଛି, ଯେଉଁଟାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ଆଉ ଏଇଟା ବହୁତ କମ୍ ତେଲରେ ବନେଇଥିବାରୁ ଦେହ ପାଇଁ ମଧ୍ୟ ବହୁତ ଭଲ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ରେସିପି ହେଲା ମସରୁମ୍ ମସଲା, ଯେଉଁଟା ବନେଇବାର ପ୍ରୋସେସଟା ଆମେ ଆରମ୍ଭ କରିବା। ତେବେ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହିତ ସେୟାର କରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପ୍ରଥମେ ମୁଁ ଛତୁକୁ ଭଲ ଭାବରେ ହଳଦୀ ପାଣିରେ ଧୋଇକି ତାକୁ ହାଲକା ହାତରେ ଚିପୁଡ଼ିକି ନେଇଯାଇଛି। ଏବେ ମସଲା ଭାବରେ ଦେଖନ୍ତୁ, ମୁଁ ଏଠି 2 ଇଞ୍ଚର ଅଦା, ଗୋଟିଏ ରସୁଣ ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଯେଉଁଟାକୁ ମିକ୍ସ ଏ ଗୋଟିଏ ଜାଗାରେ ହିଁ ଗ୍ରାଇଣ୍ଡ କରିନେବି। ଏବଂ ଏଠି ଦେଖନ୍ତୁ, ମୁଁ ପିଆଜ ଦୁଇ ଟାଇପ୍ର କାଟିକି ନେଇଛି, ଗୋଟେ ଛୋଟ ଛୋଟ ସାଇଜ୍ର ଏବଂ ଗୋଟେ ବଡ଼ ବଡ଼ ସାଇଜ୍ର କରି କାଟିଛି, ଆଉ ଅଳ୍ପ କଞ୍ଚା ଲଙ୍କା ନେଇଯାଇଛି। ତେବେ ଦେଖନ୍ତୁ, ଏଠି ମୁଁ ଅଳ୍ପ କାଜୁ ମଧ୍ୟ ନେଇଛି, ଯେଉଁଟାକୁ ବିନା ପାଣିରେ ମୁଁ ଗ୍ରାଇଣ୍ଡ କରିବି। ପାଣି ଦେଇକି ଗ୍ରାଇଣ୍ଡ କରିବିନି, ତା'ର ଶୁଖିଲା ଶୁଖିଲା ଗ୍ରାଇଣ୍ଡ ଟିକେ କରିବି। ଏବଂ ଏ ଟମାଟୋକୁ ମଧ୍ୟ ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଦୁଇଟି ଯାକର ମିକ୍ସର ମୋର ରେଡ଼ି ହେଇଗଲା, କାଜୁ ଏବଂ ଆମର ଅଦା ରସୁଣ ଟମାଟୋର ମିକ୍ସ। ଏବେ ଗୋଟେ ତେଲ ଗରମ କରିବା ପ୍ୟାନ୍ରେ। ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଇଛି, ବେଶୀ ତେଲ ଦେଇନି, ଏତିକି ତେଲ ହିଁ ଆବଶ୍ୟକ ଅଛି ମୋର। ତ ତେଲଟି ଗରମ ହେଲା ପରେ ସେଥିରେ ମୁଁ ଡାଲଚିନି ଏବଂ ଅଳେଇଚ ପକାଇଦେଲି। ତା ସହିତ ଦୁଇଟି ତେଜପତ୍ର ପକାଇକି ତାକୁ ଅଳ୍ପ ସମୟ ଭାଜିବି। ସେଇଟା ଟିକେ ଭାଜି ହେଇଗଲା ପରେ ଯେଉଁ କାଟିକି ରଖିଥିଲି ଲଙ୍କା, ସେଇଟାକୁ ପକାଇଦେବି। ଏଠି ମୁଁ ଲଙ୍କାର କେବଳ ଭାଜିବାରେ ୟୁଜ୍ କରୁଛି, ଗ୍ରାଇଣ୍ଡ କରିନି ବିଲକୁଲ ବି ଲଙ୍କା, ଆଉ ବାକି ଯାହା ଲଙ୍କା ଗୁଣ୍ଡ ୟୁଜ୍ କରିବି। ଏବେ ଏଇଟା ଭାଜି ହେଇଗଲା ପରେ ସେଥିରେ ଯେଉଁ ଛୋଟ ଛୋଟ ସାଇଜ୍ କରିକି ରଖିଥିଲି ପିଆଜ, ସେଇଟାକୁ ପକାଇକି ସେଥିରେ ଭାଜିବି। ହାଲକା ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେନି। ସବୁବେଳେ ମନେ ରଖିଥିବେ, ପିଆଜକୁ ଆପଣ ବେଶୀ ଭାଜିଲେ ପିଆଜ ଟେଷ୍ଟ କମିଯାଏ, ତ ହାଲକା ଫ୍ରାଏ କରିବେ, ପିଆଜ ଟେଷ୍ଟଟା ଭଲ ଆସେ। ଏବେ ଅପେକ୍ଷା କରି ଆମର ପିଆଜଟା ଭାଜି ହେଲା ଯାଏ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ ମସରୁମ୍ ମସଲା, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ପିଆଜଟି ମୋର ଭାଜି ହେଇଗଲାଣି। ସେଥିରେ ଏବେ ଯେଉଁ ଟମାଟୋ ଅଦା ରସୁଣ ପେଷ୍ଟ ଥିଲା, ସେଇଟାକୁ ସେଥିରେ ପକାଇକି ସେଥିରେ ଆବଶ୍ୟକ ହିସାବରେ ଆମର ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ଏସବୁ ପକାଇକି ତାକୁ କଷିବି। ଯେ ପର୍ଯ୍ୟନ୍ତ ମସଲାରୁ ତେଲଟି ଆମର ଅଲଗା ହେଇଯାଇନି, ସେ ପର୍ଯ୍ୟନ୍ତ ମୁଁ ଏ ମସଲାଟାକୁ କଷିବି। ମୁଁ ଏଠି ଏତିକି ଲଙ୍କା ଦେଇଛି, ଆପଣ ଆପଣଙ୍କ ହିସାବରେ ଲଙ୍କା ଦେଇପାରିବେ। ବେଶୀ ରାଗ ଖାଇଲେ ବେଶୀ ଦେବେ, କମ୍ ଖାଇଲେ କମ୍ ଦେବେ। ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ, ଗୋଟେ ଭଲ ରେସିପି ଆପଣ ପାଇପାରିବେ। ଦେଖନ୍ତୁ, ମସଲାଟି କଷି ହେଇଗଲା ପରେ ତାର କଲର୍ ମଧ୍ୟ କେତେ ଭଲ ଆସିଲାଣି। ଏବେ ମୋର ମସଲା ଅଲମୋଷ୍ଟ କଷି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ମସଲାଟି କେତେ ଭଲ ଭାବରେ କଷି ହେଇଛି, ତା କଲର୍ ମଧ୍ୟ କେତେ ବଢ଼ିଆ ପଳେଇ ଆସିଛି। ଏବେ ଦେଖନ୍ତୁ, ସେଥିରେ ଏବେ ମୁଁ ଯେଉଁ ଛତୁଟିକୁ ବାଛିକି ରଖିଥିଲି, ସେଇଟାକୁ ଏବେ ତା ଉପରେ ଢାଳିଦେବି। ଏବେ ତାକୁ ସବୁକୁ ଭଲ ଭାବରେ ମିଶାଇକି ଗୋଳେଇଦେବି। ଆମେ ଯେତେବେଳେ ଛତୁଟାକୁ ଭାଜନ୍ତି, ସେଥିରୁ ପାଣି ବାହାରେ। ସେଥିଲାଗି ଯେତେବେଳେ ମୁଁ ଛତୁଟା ଏମିତି ପକାଇକି କଷିବେ, ତ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେବେ, ତାକି ଯେଉଁ ପାଣିଟା ବାହାରିବ ସେଇଟା ମସଲାରେ ମିଶିଲା ପରେ ଆମ ତରକାରୀର ଝୋଳଟା ଯେମିତି ପାଣିଚିଆ ନ ଲାଗେ। ସେଥିଲାଗି ଗ୍ୟାସ୍ର ଫ୍ଲେମ୍ଟି ହାଇ ରଖିବେ, ତ ତା'ର ପାଣିଟା ସେଇ ଗ୍ୟାସ୍ର ଫ୍ଲେମ୍ ସହିତ ସେ ଜଲ୍ଦି ଜଲ୍ଦି ଫୁଟି ଫୁଟିକି ମରିଯିବ। ଏବେ ଦେଖନ୍ତୁ, ଛତୁଟା ମୋର ପାଖାପାଖି ସିଝି ମଧ୍ୟ ଆସିଲାଣି। ଏବେ ସେଥିରେ ଯେଉଁ ବଡ଼ ସାଇଜ୍ କରିକି ରଖିଥିଲି ପିଆଜ, ସେଇଟାକୁ ପକାଇଦେବି। ତା ସହିତ ମୁଁ ଯେଉଁ କାଜୁକୁ ଗ୍ରାଇଣ୍ଡ କରି ରଖିଥିଲି, ସେଇଟାକୁ ମଧ୍ୟ ପକାଇଦେବି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ଯେହେତୁ ଏବେ ବି ମୁଁ କଞ୍ଚା ପିଆଜଟା ଏଥିରେ ପକାଇଲି, ତ ତାକୁ ଆଉ 2 ମିନିଟ୍ ତାକୁ ଏମିତି ଗୋଳେଇକି କଷିଦେବି। ତାକୁ କିଛି ସମୟ ଛାଡ଼ିଦେବି, ସେ ଫୁଟିବ। ଫୁଟିଲା ଭିତରେ ପିଆଜଟା ମୋର ସିଝିଯିବ ତା ଭିତରେ। ଆପଣମାନେ ଦେଖିପାରୁଥିବେ, ଆମର ମସରୁମ୍ ମସଲାର କଲର୍ ଏବଂ ତା ଟେକ୍ସଚର୍ କେତେ ଭଲ ଆସିଛି। ତ ଘରୋଇ ମସରୁମ୍ ମସଲା କଲେ ମାନେ ଏଇଭଳି କରି ଖାଇବା ଭଲ। ଅଯଥାରେ ଅଧିକା ତେଲ ଦେଇକି ଖାଇକି ବେମାର ହେବା ଅପେକ୍ଷା ଅଳ୍ପ ତେଲରେ ବନେଇକି ଖାଇବା, ସେଇଟା ବହୁତ ଭଲ।
ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଲି। ପାଣି ଦେଇକି ତାକୁ ଏବେ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇଦେବି। ଦେଖନ୍ତୁ, ମୋର ଏବେ ମସରୁମ୍ ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବରେ। ପିଆଜଟି ମଧ୍ୟ ମୋର ସିଝି ଆସିଛି ଭଲ ଭାବରେ ଆଉ ମସରୁମ୍ ମଧ୍ୟ ସିଝି ଯାଇଛି। ଆପଣ ସେମ୍ ପ୍ରୋସେସ୍ରେ ମସରୁମ୍କୁ ଯଦି ଆଗ ଭାଜିକି କରିବେ, ତାହେଲେ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ଏଇଟାକୁ ସର୍ଭ କରିବାର ପ୍ରୋସେସ୍ ଆଡ଼କୁ ଯିବା। ଦେଖନ୍ତୁ, ଏବେ ମୋର ମସରୁମ୍ ମସଲା ରେଡ଼ି ହେଇଗଲା ପୁରା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଛି। ବହୁତ କମ୍ ତେଲ ମସଲାରେ ପ୍ରସ୍ତୁତ ମସରୁମ୍ ମସଲା, କିନ୍ତୁ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗିବ। ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।